Hello friends, Ajay here, welcome back to another fresh episode of Tech. ଆମେମାନେ ଆମ ଫୋନ୍କୁ ଯେତେବେଳେ ୟୁଜ୍ କରିଥାଉ, କିଛି ସମୟ ପରେ ଫୋନ୍ଟି ହଠାତ୍ ତାତିଯାଏ, ଗରମ ହୋଇଯାଏ। ଏମିତିରେ ଆପଣମାନେ କେବେ ଭାବିଛନ୍ତି କି ଯେ ଏହି ଗରମ ଫୋନ୍ ଭିତରେ ଆସେ କୁଆଡ଼ୁ? ନା ତା ଉପରେ ସୂର୍ଯ୍ୟକିରଣ ପଡ଼ିଛି, ନା ଫୋନ୍କୁ ଆମେ ନିଆଁ ପାଖକୁ ନେଇଛେ, ତଥାପି ଫୋନ୍ ଭିତରେ ଗରମ ସୃଷ୍ଟି ହୁଏ କେମିତି? ଆଣ୍ଡ ଫୋନ୍ଟି କେତେ ଗରମ ହେଲେ ଚଳିବ ଆଣ୍ଡ କେତେ ଗରମ ହେଲେ ଚଳିବ ନାହିଁ? ଫୋନ୍ଟି କେତେ ଗରମ ହେଲେ ଆପଣ ବିପଦରେ, କେତେ ଗରମ ହେଲେ ଆପଣ ଟେନସନ୍ ନେବା ଉଚିତ, ଆଣ୍ଡ ଫୋନ୍ ଓଭର ହିଟିଂରୁ ଆପଣ କେମିତି ବଞ୍ଚିପାରିବେ, କେମିତି ଆପଣଙ୍କ ଫୋନ୍ ଏଥର ଯଦି ବହୁତ ହିଟ୍ ହେଉଛି ଆପଣ ସେଥିରୁ କେମିତି ବଞ୍ଚିବେ, ତ ଏହି ସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଆମେ ଜାଣିବା। ସୋ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ। ଆମମାନଙ୍କ ସ୍ମାର୍ଟଫୋନ୍ରେ ମୁଖ୍ୟତଃ ତିନିଟି ଜାଗାରୁ ହିଟ୍ ବାହାରିଥାଏ, ତିନୋଟି ଜାଗାରୁ ଗରମ ସୃଷ୍ଟି ହୋଇଥାଏ: ବ୍ୟାଟେରୀ, CPU and screen. ଏହି ତିନୋଟି ଜାଗା ଦେଇ ଆମ ଫୋନ୍ରୁ ହିଟ୍ ବାହାରିଥାଏ। ନମ୍ବର 1, ଆମମାନଙ୍କ ସ୍ମାର୍ଟଫୋନ୍ ଭିତରେ ଗୋଟିଏ ଇଲେକ୍ଟ୍ରିକାଲ ସର୍କିଟ୍ ଥାଏ। ଏହି ସର୍କିଟ୍ ଦେଇ ଯେତେବେଳେ କରେଣ୍ଟ ଫ୍ଲୋ ହୋଇଥାଏ, ତ ହିଟ୍ ଜେନେରେଟ୍ ହୋଇଥାଏ, ଗରମ ସୃଷ୍ଟି ହୋଇଥାଏ। ଆଣ୍ଡ ଆମ ଫୋନ୍ର ପ୍ରୋସେସର ମଧ୍ୟ ମୋବାଇଲ ଗରମ କରିବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରେ। ପ୍ରୋସେସର ଆମ ମୋବାଇଲର ଛୋଟ ବଡ଼ ସବୁ କାମ କରିଥାଏ। ଫୋନ୍ ଆପଣ ଚଲାନ୍ତୁ ନ ଚଲାନ୍ତୁ, ଫୋନ୍ ଆପଣ ଷ୍ଟାଣ୍ଡ ବାଇ ମୋଡ଼ରେ ରଖିଥାନ୍ତୁ, ଫୋନ୍ଟିକୁ ସେମିତି ଥୋଇ ଦେଇଥାନ୍ତୁ, ଯାହା ବି କରନ୍ତୁ, ଆପଣଙ୍କ ଫୋନ୍ର ପ୍ରୋସେସର ସବୁବେଳେ କାମ କରିଥାଏ। ଆଣ୍ଡ ଆମ ଫୋନ୍ର ପ୍ରୋସେସରଟି ସେମି କଣ୍ଡକ୍ଟରରେ ତିଆରି ହୋଇଥାଏ। ଏଥିରେ ବହୁତ ଗୁଡ଼ିଏ ଛୋଟ ଛୋଟ ଇଲେକ୍ଟ୍ରୋନ୍ସ ଥାଏ। ଆଣ୍ଡ ଯେତେବେଳେ ପ୍ରୋସେସର କାମ କରିଥାଏ, ଏହି ଇଲେକ୍ଟ୍ରୋନ୍ସ ଗୁଡ଼ିକ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଦୌଡ଼ିଥାନ୍ତି, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ମୁଭ୍ କରିଥାନ୍ତି। ପ୍ରୋସେସର ଯେତେ ଜୋରରେ କାମ କରେ, ଏହା ଭିତରେ ଥିବା ଇଲେକ୍ଟ୍ରୋନ୍ସ ଗୁଡ଼ିକ ସେତେ ଜୋରରେ ଦୌଡ଼ିଥାନ୍ତି, ସେତେ ଜୋରରେ ମୁଭ୍ କରିଥାନ୍ତି। ଆଣ୍ଡ ଇଲେକ୍ଟ୍ରୋନ୍ ଗୁଡ଼ିକ ମୁଭ୍ କଲାବେଳେ ସେମାନେ ନିଜ ନିଜ ଭିତରେ ମାଡ଼ ହୋଇଯାଆନ୍ତି, ନିଜ ନିଜ ଭିତରେ ଧକ୍କା ହୋଇଯାଆନ୍ତି, ଯାହାଫଳରେ ହିଟ୍ ସୃଷ୍ଟି ହୁଏ, ହିଟ୍ ଜେନେରେଟ୍ ହୁଏ। ଆଣ୍ଡ ଏହି ହିଟ୍ ଆମ ଫୋନ୍ ଦେଇ ବାହାରକୁ ବାହାରିବାକୁ ଟ୍ରାଏ କରେ। ଏହା ଆମ ଫୋନ୍ର ଡିସପ୍ଲେ ଦେଇ, ଆମ ଫୋନ୍ର ବ୍ୟାକ୍ ସାଇଡ଼୍ ଦେଇ ବାହାରକୁ ବାହାରିବାକୁ ଟ୍ରାଏ କରେ, ଯାହାଫଳରେ ଆମ ଫୋନ୍ଟି ଗରମ ହୋଇଯାଏ ଆଣ୍ଡ ଆମକୁ ଗରମ ଅନୁଭବ ହୋଇଥାଏ। Number 2 cause, batteries. Phone ଗରମ ହେବାରେ ବ୍ୟାଟେରୀର ମଧ୍ୟ ବହୁତ ବଡ଼ ହାତ ଥାଏ। ଆମମାନେ ଯେତେବେଳେ ଫୋନ୍କୁ ଚାର୍ଜ କରିଥାଉ, ତ ବ୍ୟାଟେରୀ କରେଣ୍ଟ ଗ୍ରହଣ କରିଥାଏ ଏବଂ ଅଳ୍ପ ମାତ୍ରାରେ ବ୍ୟାଟେରୀ ମଧ୍ୟ ଗରମ ହୋଇଯାଏ। ବ୍ୟାଟେରୀଟି ସେଠି ଗରମ ହେବା ସହିତ ସେ ଗରମକୁ ତାର ଚତୁଃପାର୍ଶ୍ୱକୁ ମଧ୍ୟ ଛାଡ଼ିଥାଏ। ବ୍ୟାଟେରୀଟି ସେଠି ହିଟ୍ ଡେସିପେଟ୍ ମଧ୍ୟ କରିଥାଏ, ଯାହାଫଳରେ ମଧ୍ୟ ଆମ ଫୋନ୍ଟି ବହୁତ ଟାଇମ୍ରେ ତାତିଯାଏ। ନମ୍ବର 3, ଆମ୍ବିଏଣ୍ଟ ଟେମ୍ପରେଚର। ଅର୍ଥାତ୍ ଆମ ଚାରିପାଖରେ, ଆମ ପରିବେଶରେ ଟେମ୍ପରେଚର ଯୋଗୁଁ ମଧ୍ୟ ଆମ ଫୋନ୍ଟି ତାତିଯାଏ। ବେଳେବେଳେ ଖରାରେ ବାହାରକୁ ଫୋନ୍ ନେଇ ବାହାରିଲେ ମଧ୍ୟ ଆମ ଫୋନ୍ ଗରମ ହୋଇଯାଏ। ଆମ ଚତୁଃପାର୍ଶ୍ୱରେ ଥିବା ଟେମ୍ପରେଚର ଯୋଗୁଁ ମଧ୍ୟ ଡାଇରେକ୍ଟଲି ଆମ ଫୋନ୍ଟି ବହୁତ ଟାଇମ୍ରେ ଗରମ ହୋଇଯାଏ। ନମ୍ବର 4, ପୋର୍ ସିଗ୍ନାଲ। ଯଦି ଆପଣ କୌଣସି ଏମିତି ଜାଗାରେ ଅଛନ୍ତି ଯେଉଁଠାରେ ନେଟୱାର୍କର ବହୁତ ପ୍ରୋବ୍ଲେମ୍ ରହୁଛି, ଟୋଟାଲି ସିଗ୍ନାଲ ଆସୁନାହିଁ, ଟୋଟାଲି ସେଠି ନେଟୱାର୍କ ଭଲ ଆସୁନାହିଁ, ତ ଏମିତିରେ ଆପଣଙ୍କ ଫୋନ୍ ସବୁବେଳେ ନେଟୱାର୍କକୁ ସର୍ଚ୍ଚ କରିଥାଏ। କେଉଁଠାରୁ ଭଲ ନେଟୱାର୍କ ମିଳିଯିବ, ଫୋନ୍ ସବୁବେଳେ ସେଇ କାମରେ ଲାଗି ରୁହେ। ଏମିତିରେ ଫୋନ୍ର ପ୍ରୋସେସର ଉପରେ ଟିକେ ଅଧିକ ପ୍ରେସର ପଡ଼ିଥାଏ, ଯାହାଫଳରେ ଫୋନ୍ ମଧ୍ୟ ଗରମ ହୋଇଯାଏ। ତ ଏବେ ଆମେ ଦେଖିବା ଯେ କେତେ ଗରମ ହେଲେ ଚଳିବ ଆଣ୍ଡ କେତେ ଗରମ ହେଲେ ତାହା ଚିନ୍ତାର ବିଷୟ। ତ ଏମିତି ନୁହେଁ ଯେ କେବଳ ଆପଣଙ୍କ ଫୋନ୍ଟି ଗରମ ହେଉଛି, ଦୁନିଆରେ ସମସ୍ତଙ୍କ ଫୋନ୍ ଗରମ ହୋଇଥାଏ। ଏମିତିକି ଆପଲର ସବୁ ଫୋନ୍ ମଧ୍ୟ ଗରମ ହୋଇଥାଏ। ବଟ୍ କେତେ ଗରମ ହେଲେ ଚଳିବ ଆଣ୍ଡ କେତେ ଗରମ ହେଲେ ଚଳିବନି? ଯଦି ଆପଣଙ୍କର ଫୋନ୍ଟି 45 ଡିଗ୍ରୀ କିମ୍ବା 48 ଡିଗ୍ରୀ ପର୍ଯ୍ୟନ୍ତ ଗରମ ହୁଏ, ତ ତାହା ନର୍ମାଲ ଅଟେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ବଟ୍ ଯଦି ସବୁବେଳେ ଆପଣଙ୍କ ଫୋନ୍ ଗରମ ରହୁଛି, କିଛି କରନ୍ତୁ କି ନ କରନ୍ତୁ, ଘର ଭିତରେ ଥାଆନ୍ତୁ, ଏସିରେ ଥାଆନ୍ତୁ, ଯେମିତି ଆପଣ ରହିଲେ ବି ଯଦି ଆପଣଙ୍କ ଫୋନ୍ଟି ଗରମ ହୋଇଯାଏ, ତାହେଲେ ଆପଣଙ୍କ ଫୋନ୍ରେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି ଆଣ୍ଡ ତାହା ଚିନ୍ତାର ବିଷୟ ଅଟେ। ତ ଏବେ ଆମେ ଦେଖିବା ଯେ ଏହାର ସଲ୍ୟୁସନ୍ କ'ଣ। ଫାର୍ଷ୍ଟ ଜିନିଷ ହେଉଛି ଫୋନ୍କୁ ଅପଡେଟ୍ ନ କରିବା। ବହୁତ ଲୋକ ଫୋନ୍ର ଅପଡେଟ୍କୁ ଇଗ୍ନୋର କରିଥାନ୍ତି। କମ୍ପାନୀମାନେ ଅପଡେଟ୍ ଦେଲା ପରେ ବି ସେମାନେ ନିଜ ଫୋନ୍କୁ ଅପଡେଟ୍ କରିନଥାନ୍ତି। ଏମିତିରେ ଫୋନ୍ର ହାର୍ଡ଼ୱେୟାର ଆଣ୍ଡ ସଫ୍ଟୱେୟାର ମ୍ୟାଚ୍ କରିପାରନ୍ତି ନାହିଁ, ସଫ୍ଟୱେୟାର ହାର୍ଡ଼ୱେୟାରକୁ ଠିକ୍ରେ ୟୁଜ୍ କରିପାରେ ନାହିଁ। ତ କମ୍ପାନୀ ଫୋନ୍ର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ହିଁ ଅପଡେଟ୍ ଦେଇଥାଏ। ତ ବି ସିଓର ଯେମିତିକି ଆପଣଙ୍କ ଫୋନ୍ ଏଥର ସବୁବେଳେ ଅପଡେଟେଡ୍ ରହିବ। ଯେତେବେଳେ ବି ଅପଡେଟ୍ ଆସୁଛି, ଆପଣଙ୍କ ଫୋନ୍କୁ ତୁରନ୍ତ ଅପଡେଟ୍ କରିନିଅନ୍ତୁ। Number 2, overload. ଆରମ୍ଭରୁ ମୁଁ ଆପଣଙ୍କୁ କହିଛି ଯେ ପ୍ରୋସେସର ଉପରେ ଯେତେ ଅଧିକ ପ୍ରେସର ପଡ଼ିବ, ଫୋନ୍ ସେତେ ଗରମ ହେବ। ତ ଏମିତିରେ ଯଦି ଆପଣ ଫୋନ୍ ଉପରେ ପୁରା ଅତ୍ୟାଚାର କରିଚାଲିବେ, ଏପଟେ ପବଜି ଖେଳୁଥିବେ, ତା ସହ ମୁଭି ଡାଉନଲୋଡ଼ କରୁଥିବେ, ତା ସହ ୱାଇଫାଇ ଅନ୍ କରୁଥିବେ, ମୋବାଇଲକୁ ଚାର୍ଜରେ ଲଗେଇଥିବେ, ଏଭଳି ଭାବରେ ଆପଣ ଯେତେ ଟାସ୍କ ଫୋନ୍ ଉପରେ ଲୋଡ୍ କରିବେ, ସେତେ ଅଧିକ ଫୋନ୍ର ପ୍ରୋସେସର ଉପରେ ପ୍ରେସର ପଡ଼ିବ ଆଣ୍ଡ ସେତେ ଅଧିକ ଆପଣଙ୍କର ଫୋନ୍ଟି ହିଟ୍ ହେବ। ତ ଯେତେ ପାରୁଛନ୍ତି ଫୋନ୍ରେ କମ୍ ସେ କମ୍ ଟାସ୍କ ଆପଣ କରନ୍ତୁ। Number 3, faulty battery.
ବହୁତ ଲୋକ ବ୍ୟାଟେରୀ ପୁରା 100% ଖରାପ ନହେଲା ପର୍ଯ୍ୟନ୍ତ ସେଇ ବ୍ୟାଟେରୀକୁ ଚେଞ୍ଜ କରନ୍ତି ନାହିଁ। ତ ପ୍ରକୃତରେ ଆମ ବ୍ୟାଟେରୀ ଯେତେବେଳେ ଖରାପ ହୋଇଯାଏ, ତାର କାପାସିଟି ମଧ୍ୟ କମିଯାଏ, ବ୍ୟାଟେରୀ ଦୁର୍ବଳ ହୋଇଯାଏ। ତ ବ୍ୟାଟେରୀ ସେଠି କରେଣ୍ଟକୁ ଠିକ୍ ଭାବରେ ଆକ୍ସେପ୍ଟ କରିପାରେ ନାହିଁ। ସେତେବେଳେ ବ୍ୟାଟେରୀରୁ କରେଣ୍ଟ ଲିକେଜ୍ ହେବାର ବହୁତ ଚାନ୍ସ ରହିଥାଏ ଆଣ୍ଡ ସେତେବେଳେ ବ୍ୟାଟେରୀଟି ଅଧିକରୁ ଅଧିକ ଗରମ ହୋଇଯାଏ ଆଣ୍ଡ ସେହି ଗରମକୁ ଡିସିପେଟ୍ କରେ ଆଣ୍ଡ ଫୋନ୍ ମଧ୍ୟ ସେତେବେଳେ ବହୁତ ଜୋରରେ ଗରମ ହୋଇଯାଏ। ତ ଆପଣଙ୍କର ବ୍ୟାଟେରୀ ଯଦି ଖରାପ ହୋଇଯାଏ, ଆପଣ ତୁରନ୍ତ ଡେରି ନକରି ଆପଣ ଯାଇ ଆପଣଙ୍କ ଫୋନ୍ର ଅରିଜିନାଲ ବ୍ୟାଟେରୀ ହିଁ ରିପ୍ଲେସ୍ କରିନିଅନ୍ତୁ। ଫୋର୍ଥ, ଡୁପ୍ଲିକେଟ୍ ଆସେସୋରିଜ୍ର ୟୁଜ୍। ଯଦି ଆପଣ ପଇସା ବଞ୍ଚାଇବା ଚକରରେ duplicate Chinese charger, data cable, battery ଆଦିକୁ ୟୁଜ୍ କରିବେ, ତାହେଲେ ମଧ୍ୟ ଆପଣଙ୍କ ଫୋନ୍ଟି ଗରମ ହେବା ସହିତ ବହୁତ ଜଲ୍ଦି ଖରାପ ମଧ୍ୟ ହୋଇଯାଇପାରେ। ପ୍ରକୃତରେ ଆମ ସମସ୍ତଙ୍କ ଫୋନ୍ର ଗୋଟେ କାପାସିଟି ଥାଏ, ଗୋଟେ ପରଫେକ୍ଟ କାପାସିଟି ଥାଏ ଯେ ସେ ଏତିକି ପରିମାଣର କରେଣ୍ଟ ଗ୍ରହଣ କରିବ, ଏଠାରୁ ଅଧିକ କଲେ ତା ପାଇଁ ଭଲ ନୁହେଁ କିମ୍ବା ତାଠାରୁ କମ୍ କଲେ ମଧ୍ୟ ସେ ଫୋନ୍ ପାଇଁ ଭଲ ନୁହେଁ। ତ ଯେତେବେଳେ ଆମ ମୋବାଇଲର ଚାର୍ଜର, ଡାଟା କେବୁଲ, ଯେକୌଣସି ଆସେସୋରିଜ୍ ହେଉ, ସେସବୁ ଯେତେବେଳେ ଖରାପ ହୋଇଯାଏ, ଆମେ ମାର୍କେଟକୁ ଚାଲିଯାଉ, ଆମ ପାଖରେ ଥିବା କୌଣସି ଚାଇନିଜ୍ କିମ୍ବା ଯେକୌଣସି ଡୁପ୍ଲିକେଟ୍ ଆସେସୋରି ଆମେ ନେଇ ଆସୁ। ସପୋଜ ଧରନ୍ତୁ ଆପଣଙ୍କର ଚାର୍ଜର ଖରାପ ହୋଇଗଲା, ତ ଆପଣ ମାର୍କେଟକୁ ଯାଆନ୍ତି, 100-200 ଟଙ୍କାରେ ଗୋଟେ ଡୁପ୍ଲିକେଟ୍ ଚାର୍ଜର ଆପଣ ଜଷ୍ଟ ଫୋନ୍ରେ କନେକ୍ଟ କରିଦିଅନ୍ତି, ହଁ, ଆମ ଫୋନ୍ ତ ଚାର୍ଜ ହେଇଯାଉଛି, ଚାଲ ତାକୁ ନେଇ ଆସ, ଆଣ୍ଡ ସେଇଥିରେ ଆପଣ ଫୋନ୍କୁ ସବୁବେଳେ ଚାର୍ଜରେ ଲଗାନ୍ତି। ତ ଭାଇ, ଆମ ଫୋନ୍ର ଯେଉଁ କାପାସିଟି ଥାଏ ଯେ ସେ ଏତିକି ପରିମାଣର କରେଣ୍ଟ ଆକ୍ସେପ୍ଟ କରିପାରିବ, ଏହା ତା ପାଇଁ ଭଲ। ତ ଆପଣ ଯେଉଁ ଡୁପ୍ଲିକେଟ୍ ଚାର୍ଜରଟି ନେଇ ଆସନ୍ତି, ସେ ଆଇଦର ତାହାଠାରୁ ଅଧିକ କରେଣ୍ଟ ଆମ ଫୋନ୍କୁ ଯୋଗାଏ କିମ୍ବା ତାଠାରୁ କମ୍ କରେଣ୍ଟ ଆମ ଫୋନ୍କୁ ଯୋଗାଏ। ତ ଦୁଇଟି ଯାକ କେସ୍ରେ ଆମ ଫୋନ୍ର ଲସ୍ ହୁଏ। ତ ଯଦି ଫୋନ୍ର କାପାସିଟି ଠାରୁ ଆପଣ ତାକୁ ଅଧିକ ଦେବେ କିମ୍ବା ତାକୁ ଯେତିକି ଦରକାର ଯଦି ସେ ସେତିକି ପାଇବ ନାହିଁ, ତ ଏମିତିରେ ଫୋନ୍ର ପ୍ରୋସେସର ଉପରେ ବହୁତ ପ୍ରଭାବ ପଡ଼ିବ। ଫୋନ୍ ତ ଗରମ ହେବ ହିଁ ହେବ ଆଣ୍ଡ ଆପଣଙ୍କର ଫୋନ୍ଟି ବହୁତ ଜଲ୍ଦି ଖରାପ ମଧ୍ୟ ନିଶ୍ଚିତ ରୂପରେ ହୋଇଯିବ। ତ ଏଥର ଯେତେବେଳେ ବି ଆପଣଙ୍କର ଫୋନ୍ର ଯେକୌଣସି ଆସେସୋରିଜ୍ ଖରାପ ହେଉଛି, ଖାସ କରି ବ୍ୟାଟେରୀ ଆଣ୍ଡ ଚାର୍ଜର, ଏହି ଦୁଇଟି ଆପଣ 100% ଅରିଜିନାଲ ହିଁ ୟୁଜ୍ କରନ୍ତୁ। କେବେ ବି ଡୁପ୍ଲିକେଟ୍ ଚାର୍ଜର, ବ୍ୟାଟେରୀ ଆଦିକୁ ୟୁଜ୍ କରନ୍ତୁ।